କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନତକାଇ ପଞ୍ଚାୟତରେ ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା। ଏଭଳି ସ୍ଥିତି ଦେଖିବାକୁ ମିଳିଛି ବାଣୁଆସାହି ଏବଂ ଏକରୁଖୀ ଗ୍ରାମରେ। 4 ଦିନ ଲଗାଣ ବର୍ଷାରେ ସ୍ଥିତି ସଙ୍ଗୀନ ହୋଇଛି। ନତକାଇ ପଞ୍ଚାୟତ ଅଫିସଠାରୁ ମୁଖ୍ୟ ରାସ୍ତାରେ ଥିବା ଜଳ ନିଷ୍କାସନ ପାଇଁ ଥିବା ସୁଟଗୁଡ଼ିକୁ ଲାଗିଥିବା ଜମି ମାଲିକମାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବନ୍ଧ ଯୋଗୁଁ ଏପରି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି କୃଷକମାନେ ଅଭିଯୋଗ ଆଣିଛନ୍ତି। ପ୍ରକାଶ ଥାଉ କି, ନତକାଇ ସରପଞ୍ଚ ଜୟଦେବ ରାଉତ ଉକ୍ତ ସମସ୍ୟା ସମ୍ପର୍କରେ ସହକାରୀ ତହସିଲଦାର କ୍ରିଷ୍ଣା ପାଢ଼ୀ ଏବଂ ତହସିଲଦାର କର୍ଣ୍ଣଦେବ ସମାଧାନକୁ ଲିଖିତ ଭାବେ ଜଣାଇଥିଲେ ବି କୌଣସି ସମାଧାନର ପ୍ରୟାସ ଦେଖିବାକୁ ମିଳିନାହିଁ। ପାଣି ଜମି ରହିଥିବାରୁ ଗରିବ ଚାଷୀ ବୁଣିଥିବା ବିହନ ତଥା ଧାନ ତଳିଗୁଡ଼ିକ ପଚି ନଷ୍ଟ ହୋଇଗଲାଣି। ଚାଷୀର ପେଟକୁ ବନ୍ଧ ସୃଷ୍ଟି କରି ଲାତ ମରାଯାଉଛି ବୋଲି ଅଭିଯୋଗ ହେଉଛି। ହେଲେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ପ୍ରଶାସନ। ସରପଞ୍ଚ ନିଜ ପାଣ୍ଠିରୁ ସହଯୋଗ କରି ପାଣି ନିଷ୍କାସନ ଖର୍ଚ୍ଚ ବହନ କରିବାକୁ କହୁଥିଲା ବେଳେ ତହସିଲଦାରଙ୍କ ସହଯୋଗ ଉପସ୍ଥିତି ଦେଖିବାକୁ ମିଳିନାହିଁ। ତେବେ ତୁରନ୍ତ ଚାଷୀଙ୍କ ସମସ୍ୟା ସମାଧାନ ନହେଲେ ଏହା ଆନ୍ଦୋଳନର ରୂପ ନେବ ବୋଲି ଶୁଣିବାକୁ ମିଳୁଛି।
ଆପଣଙ୍କ ପରିଚୟ?
ମୁଁ ନତକେଇ ଗ୍ରାମ ପଞ୍ଚାୟତର 9 ନମ୍ବର ୱାର୍ଡ଼ ମେମ୍ବର ଜୟରାମ ବେହେରା ମୋ ନାଁ। ଏ କିଛି ଲୋକ, ଖରାପ ପ୍ରକୃତିର ଲୋକ, ଏଠି ଆମର ତଳ ମୁଣ୍ଡରେ ବହୁତ ବନ୍ଧ ବାଡ଼ ଦେଇ ଏ ଯେଉଁ ପୋଲ ବନ୍ଦ କରିକି ମାନେ ପାଣି ଯିବାରେ ଅସୁବିଧା ହେଉଛି। ସେଥିପାଇଁ ଏଠି ମାନେ ବହୁତ ପାଣି ଜମି ବହୁତ ନଷ୍ଟ। ଆମର ଯେତେ ତଳି, ଯେଉଁ ଚାଷୀମାନଙ୍କର ଯେତିକ ଜମି ବି ଆମର ସବୁ ପୁରା ନଷ୍ଟ ହେଇଗଲାଣି। ସବୁ ଗାଁରେ ବି ପାଣି ପଶି ଆରମ୍ଭ କଲାଣି।
ଆଚ୍ଛା, ଏଇ ଯେଉଁ ବନ୍ୟା ସୃଷ୍ଟି ହେଇଛି, ଆପଣ କ'ଣ କହିବେ, ଦାବି କ'ଣ ରହିବ ଆପଣଙ୍କର?
ଆମର ଏତିକି ଦାବି, ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଯେମିତି ଆମର ଏ ପାଣି ନିଷ୍କାସନ ହେଲେ ଆମେ ସୁବିଧା ହେବୁ, ଆମର ଚାଷ ଜମି ଚାଷୀମାନେ ବି ଭଲ ଚାଷ କରିପାରିବେ। ତା ସହିତ ଆମର ଯେଉଁ ଗାଁରେ ଯେଉଁ ପାଣି ଜମି ଯାଇଛି, ଘର ଇଏ ସେସବୁ ଇଏ ହେଇଯିବ ଆଉ ସୁବିଧା ହେବ।
ଆପଣଙ୍କ ପରିଚୟ ଆଜ୍ଞା?
ମୋ ନାଁ ହେଉଛି ପ୍ରତାପ ଚନ୍ଦ୍ର ରାଉତ। ମୁଁ ଏଇ ନତକେଇ ପଞ୍ଚାୟତର ଜଣେ ସାଧାରଣ ଚାଷୀ ପରିବାରରୁ। ଆକ୍ଚୁଆଲି ଦୀର୍ଘ ଆମେ ନୁହେଁ, ଆମର ପୂର୍ବ ପିଢ଼ି ଅନୁସାରେ ଏ ଜାଗାରେ ଯେତେ ଜଳମଗ୍ନ ହୁଏ, ତାର ନିଷ୍କାସନ ପାଇଁ ଚାରି ଚାରିଟା ଏଠି ଛୋଟ ସଇପିନ୍ ଥିଲା ଏବଂ ଏ ଜାଗାରେ କୌଣସି ସେଭଳି ଅସୁବିଧା ଅପ୍ରୀତିକର ସୃଷ୍ଟି ହୋଇନଥିଲା। କିନ୍ତୁ ଆଜି ସାମାନ୍ୟ ବର୍ଷା, ଯେହେତୁ ଶ୍ରାବଣ ମାସ ଜଷ୍ଟ ଆରମ୍ଭ ହୋଇଛି, ଏ ଝିପଝିପ୍ ବର୍ଷାରେ ବର୍ତ୍ତମାନ ଗୋଟେ ଚିଲିକା ରୂପ ନେଇଯାଇଛି, ଯେଉଁଟାକି ନତକେଇ ଗ୍ରାମ ପଞ୍ଚାୟତ ପାଇଁ ବଡ଼ ଦୁଃଖଦାୟକ ଘଟଣା। ଏଥିପାଇଁ ବିଶେଷ କରି ଏ ନତକେଇ ପଞ୍ଚାୟତରେ ଏକରୁଖୀ ଏବଂ ନତକେଇ ଗ୍ରାମର ପ୍ରାୟ ଏ ରାସ୍ତାଘାଟ ବୁଡ଼ିବା ସହିତ ଧନ ଜୀବନ ନଷ୍ଟ ହେବା ସହିତ ତା ସହିତ ଚାଷର ବହୁତ କ୍ଷୟକ୍ଷତି ଘଟୁଛି ଏବଂ ଯେଉଁଟା କୁହନ୍ତି ସାଧାରଣତଃ ଗଜା ମରୁଡ଼ି, ଠିକ୍ ସେଇଭଳି ଏଠି ଧାନ ଯେତେବେଳେ ଗଜା ଆରମ୍ଭ ହୋଇଛି, ସେହି ସମୟରେ ଏଠି ଦେଖନ୍ତୁ ଗୋଟେ ଚିଲିକା ଭଳି ବର୍ତ୍ତମାନ ପାଣି ଷ୍ଟକ୍ ହୋଇକି ରହିଛି, ଯାହାଫଳରେ ଚାଷୀ ଏଥିପାଇଁ ବହୁତ ଦୁଃଖ ପ୍ରକାଶ କରୁଛନ୍ତି।
ନିଶ୍ଚିନ୍ତକୋଇଲିରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।